ପୂରଣ ହେବାକୁ ଯାଉଛି ଛତ୍ରପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ସ୍ୱପ୍ନ। ଆବଶ୍ୟକ ଅନୁଯାୟୀ ପିଇବା ପାଣିଠାରୁ ଆରମ୍ଭ କରି ଚାଷୀ ପାଇଁ, ଚାଷ ପାଇଁ ଆଉ ଦେଖାଯିବନି ପାଣିର ଅଭାବ। କାରଣ ଋଷିକୁଲ୍ୟା ନଦୀର କଂସାରୀଗଣ୍ଡଠାରେ ନିର୍ମାଣ ହେଉଛି ଜଳ ସଂରକ୍ଷଣ ପାଇଁ ବ୍ୟାରେଜ। ଫଳରେ ଉପକୃତ ହେବେ ଅନେକ ଲୋକ। ଏଥିପାଇଁ ରାଜ୍ୟ ସରକାରଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ପୂରଣ ହେବାକୁ ଯାଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। କଂସାରୀଗଣ୍ଡଠାରେ ନିର୍ମାଣ ଚାଲିଛି ଜଳ ସଂରକ୍ଷଣ ପ୍ରକଳ୍ପ। ଏପରିକି ତୁରନ୍ତ ଏହି ପ୍ରକଳ୍ପ କାମ ଶେଷ ହେବ ବୋଲି ଗସ୍ତରେ ଆସି ଘୋଷଣା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗଞ୍ଜାମ ଜିଲ୍ଲା ଦେଇ ପ୍ରବାହିତ ଋଷିକୁଲ୍ୟା ନଦୀରେ 152 କୋଟି 10 ଲକ୍ଷ ଟଙ୍କା ବ୍ୟୟରେ କଂସାରୀଗଣ୍ଡ ଜଳ ସଂରକ୍ଷଣ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଏହା କାର୍ଯ୍ୟକାରୀ ହେଲେ ଛତ୍ରପୁର, ଗଞ୍ଜାମ, ପୁରୁଷୋତ୍ତମପୁର ବ୍ଲକ କୃଷି କ୍ଷେତ୍ରକୁ ଜଳସେଚନ ବ୍ୟବସ୍ଥା ହେବ। ଏଥିସହିତ 164 ହେକ୍ଟର ପରିମିତ ଅଞ୍ଚଳରେ ସହଜରେ ମାଛ ଚାଷ ହୋଇପାରିବ। ବରଦା ଗାଁ ନିକଟ ନଦୀରେ ଏହି ଆନିକଟ ନିର୍ମାଣ ହେବ। ରକ୍ଷଣାବେକ୍ଷଣରେ 5 ବର୍ଷ ପାଇଁ 2 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଜଳସମ୍ପଦ ବିଭାଗ ତରଫରୁ 152 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିନିଯୋଗରେ ଏହି ଆନ୍ତଃଶ୍ରୟ ଜଳାଶୟ ପ୍ରକଳ୍ପ ହେବ, ଏହି ବ୍ୟାରେଜ ପ୍ରକଳ୍ପ ହେବ ଏବଂ ଏହାଦ୍ୱାରା ଏହା ଏକ ବହୁମୁଖୀ ପ୍ରକଳ୍ପ ହେବ। ଏହାଦ୍ୱାରା ଏ ଅଞ୍ଚଳର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହେବେ।
ଯେହେତୁ ଆମର ପାନୀୟ ଜଳର ଗୋଟେ ମୁଖ୍ୟ ସମସ୍ୟା ଥିଲା, ସେ ସମସ୍ୟାଟା ଆଜି ଦୂରୀକରଣ ହେବା ଉପରେ ଯାଉଛି। ଏଥିରେ ଆମର ବା ଆମ ଅଞ୍ଚଳବାସୀଙ୍କର ବହୁତ ଖୁସି। ଆଉ ଘରେ ଘରେ କେମିତି ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେ ବି ଆଜି ଦୂର ହୋଇଯାଇଛି। ଆଉ କିଛି ଦିନ ଭିତରେ ଘରେ ଘରେ ସବୁ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପାଇବେ।
ବ୍ୟାରେଜର ନିର୍ମାଣ ସକାଶେ 5ଟି ସଚିବ ଘୋଷଣା କରିଗଲେ, ତେଣୁ ଆମେ ବହୁତ ଖୁସି। ଏଠାରେ ବ୍ୟାରେଜ ହେଲେ ପାଣି ଷ୍ଟୋରେଜ ହେଇ ରହିବ, ଆଉ ଚାଷୀମାନଙ୍କର, ଗଞ୍ଜାମ ବ୍ଲକ ଚାଷୀ ତଥା ଛତ୍ରପୁର ଚାଷୀମାନଙ୍କର କାମରେ ଆସିବ, ଚାଷୀ ଉପକୃତ ହେବେ। ଆଉ ଏଠାରେ ମତ୍ସ୍ୟଜୀବୀମାନେ, ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କର ମଧ୍ୟ ବହୁତ ସୁବିଧା ହେବ ବୋଲି ଆମେ ଆଶା କରୁଛୁ।
ପ୍ରକଳ୍ପଟି ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ହେବା ପରେ ମୁଖ୍ୟମନ୍ତ୍ରୀ ଛତ୍ରପୁର ଗସ୍ତରେ ଆସି ଗତ ମାର୍ଚ୍ଚ 26ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଋଷିକୁଲ୍ୟା ନଦୀ ବର୍ଷା ଦିନକୁ ଛାଡ଼ିଦେଲେ ଅନ୍ୟ ଦିନେ ଶୁଖିଲା ରହୁଥିଲା। ଫଳରେ ଚାଷ କାର୍ଯ୍ୟ ସମେତ ପାନୀୟ ଜଳ ମିଳିବାରେ ବାଧା ସୃଷ୍ଟି ହେଉଥିଲା। ଏବେ ଏହି ପ୍ରକଳ୍ପ ଦ୍ୱାରା ପାଣିକୁ ଅଟକା ଯାଇପାରିବ ଓ ବହୁ ଅଞ୍ଚଳ ଜଳସେଚିତ ହୋଇପାରିବ।
ଏ ବ୍ୟାରେଜ ହେଲେ ଏଇଠି ଆମର ପାଖାପାଖି ଦୁଇଟା ବ୍ଲକର ପ୍ରାୟ 10-15 ଖଣ୍ଡ ପଞ୍ଚାୟତ ମଧ୍ୟ ଜଳସେଚନର ସୁବିଧା ହେବ। ପାନୀୟ ଜଳ ମଧ୍ୟ ଆମର ବ୍ରହ୍ମପୁରଠୁ ଧରିକି ଛତ୍ରପୁର, ରଙ୍ଗେଇଲୁଣ୍ଡା ପ୍ରାୟ ଆମର ଦୁଇଟା ଯେଉଁ ବ୍ଲକ ଅଛି, ଏଥିରେ ମଧ୍ୟ ପାନୀୟ ଜଳର ସୁବିଧା ହେବ।
ବର୍ଷା ଦିନେ ଯେଉଁ ବନ୍ୟା ପାଣି ଆସେ, ସେତିକି ପାଣି ଚାଲିଯାଏ ଏବଂ ଖରାଦିନେ ଯେଉଁ ଯେତିକି ପାଣି ଏଠି ନର୍ମାଲ ଭାବେ ରୁହେ। ତ ସେଥିପାଇଁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବ୍ୟାରେଜ 5ଟି ସଚିବଙ୍କ ଜରିଆରେ ଯେଉଁ ଡିକ୍ଲେୟାର କରିଛନ୍ତି, ଏଠି ବ୍ୟାରେଜ ହେଲେ ଗଞ୍ଜାମ ବ୍ଲକ ଚାଷୀ କିଛି ସେପଟେ ଉପକୃତ ପାଇବେ।
ଲୋକଙ୍କ ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ରାଜ୍ୟ ସରକାର କଂସାରୀ ଗଣ୍ଡ ଉପରେ ଏକ ବ୍ୟାରେଜ ନିର୍ମାଣ କରିବାକୁ ଯାଉଛନ୍ତି, ଯାହାକି ଛତ୍ରପୁର ଏବଂ ଗଞ୍ଜାମ ବ୍ଲକର ବହୁ ଜନସାଧାରଣ ଏବଂ ବହୁ ଚାଷୀଙ୍କ ହିତ ସାଧନ କରିବ। ଛତ୍ରପୁର ମୁନିସପେଣ୍ଟ କଂସାରୀଗଣ୍ଡ ନଦୀ ନିକଟରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।